ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଶାସ୍ତ୍ରାନୁଶୀଳନ। ପାଠକ, ହିନ୍ଦୁ ଧର୍ମ ଅନୁଶୀଳନ କରି ମୁଁ ଯେଉଁ ଅପାର୍ଥିବ ପରମାନନ୍ଦ ଲାଭ କରିଛି, ଆପଣମାନଙ୍କୁ ତା'ର ଅଂଶଭାଗୀ କରିବା ହିଁ ମୋର ପ୍ରଧାନ ଉଦ୍ଦେଶ୍ୟ। ସଚ୍ଚିଦାନନ୍ଦ ବିଗ୍ରହ ସ୍ୱରୂପ ସଦ୍ଗୁରୁ ମୋତେ ସମନ୍ୱୟ ଓ ସାମଞ୍ଜସ୍ୟ ବିଧାନ କରି ସମସ୍ତ ଶାସ୍ତ୍ରାର୍ଥ ପ୍ରକାଶ ଓ ସାଧନ ପନ୍ଥା ପ୍ରକଟିତ କରି ଗ୍ରନ୍ଥ ପ୍ରଚାର କରିବାକୁ ଆଦେଶ ଦେଇଛନ୍ତି। ମୁଁ ତାଙ୍କ ସେବକମାନଙ୍କ ମଧ୍ୟରେ ବିଦ୍ୟା ବୁଦ୍ଧିରେ ଅଧମ ହେଲେ ମଧ୍ୟ ତାଙ୍କ ଆଶୀର୍ବାଦ ବଳରୁ ସେ ମୋତେ ଯେପରି ଜ୍ଞାନ ଓ ଶକ୍ତି ଅର୍ପଣ କରିଛନ୍ତି, ତଦନୁସାରେ ମୁଁ ସମସ୍ତ ହିନ୍ଦୁ ଶାସ୍ତ୍ର ଚିତ୍ତଶୁଦ୍ଧି ଓ ଜ୍ଞାନ, କର୍ମ, ଯୋଗ ଏବଂ ଭକ୍ତି ଏହି କେତୋଟି ପ୍ରଧାନ ସ୍ତରରେ ବିଭକ୍ତ କରି ସାଧାରଣଙ୍କ ହାତରେ ଅର୍ପଣ କରି ନିଶ୍ଚିନ୍ତ ହେଲି। ମୁଁ ତାଙ୍କ ଆଦେଶ ପାଳନରେ କେତେ ଦୂର କୃତକାର୍ଯ୍ୟ ହୋଇପାରିଛି, ତାହା କେବଳ ସେ କହିପାରିବେ। ଖ୍ରୀଷ୍ଟିଆନ, ମୁସଲମାନ, ଶାକ୍ତ, ବୈଷ୍ଣବ, ବୌଦ୍ଧ, ବ୍ରାହ୍ମଣ ସମସ୍ତେ ଆପଣା ଆପଣା ସାମ୍ପ୍ରଦାୟିକ ଭାବ ଅକ୍ଷୁଣ୍ଣ ରଖି ପୁସ୍ତକ ଉକ୍ତ ସାଧନରେ ସିଦ୍ଧିଲାଭ କରି ମାନବ ଜୀବନର ପୂର୍ଣ୍ଣତ ସାଧନ ଓ ମରଜଗତରେ ଅମରତ୍ୱ ଲାଭ କରିପାରିବେ। ଧର୍ମ ବଳ ସୁଦୃଢ଼ ନହେଲେ କେହି କେବେ ହେଲେ କୌଣସି ବିଷୟରେ ଉନ୍ନତି ଲାଭ କରିପାରନ୍ତି ନାହିଁ। ଜୀବନର ପ୍ରଥମ କାର୍ଯ୍ୟ ଚରିତ୍ର ଗଠନ। ଯାହାଙ୍କର ଚରିତ୍ର ବଳ ନାହିଁ, ସେ କେବେ ହେଲେ ଉନ୍ନତି ପଥରେ ଅଗ୍ରସର ହୋଇପାରିବେ ନାହିଁ। ଆପଣମାନେ ଜାତୀୟ ଧର୍ମରେ, ଜାତୀୟ ଆଚାର ବ୍ୟବହାରରେ ଅବିଶ୍ୱାସୀ ହୋଇ ଜଗତର ଅଜ୍ଞାନ ତିମିରାଚ୍ଛନ୍ନ ପ୍ରଦେଶରେ ଲୁକ୍କାୟିତ ହୋଇ ରହନ୍ତୁ ନାହିଁ। ଗ୍ରନ୍ଥ ଅଧ୍ୟୟନରେ ଜ୍ଞାନ ହୁଏ ନାହିଁ, ଜ୍ଞାନ ହୁଏ ସାଧନାରେ। ସାଧନ ବଳହୀନ କାମ କଳୁଷିତ ଜୀବର ବିଦ୍ୟା କେବଳ ପକ୍ଷୀର ହରିନାମ ଶିକ୍ଷା ସଦୃଶ। ଅନଧିକାରୀ ବ୍ୟକ୍ତି ଶାସ୍ତ୍ରପାଠ କରିବାକୁ ଗଲେ ତାଙ୍କ ଚକ୍ଷୁରେ ସମସ୍ତ ବିକୃତ, ବିଶୃଙ୍ଖଳ ଓ ବିସମ୍ବାଦପୂର୍ଣ୍ଣ ବୋଧ ହେବ। ପ୍ରଥମେ ସାଧନ ବଳ ସଂଗ୍ରହ କରନ୍ତୁ, ଦେଖିବେ ହିନ୍ଦୁ ଧର୍ମ ଗଭୀର ସୂକ୍ଷ୍ମ ଆଧ୍ୟାତ୍ମିକ ବିଜ୍ଞାନରେ ପରିପୂର୍ଣ୍ଣ। ଏହା ବୁଝିବାକୁ ଚେଷ୍ଟା କରନ୍ତୁ, ଜାଣିପାରିବେ ଆର୍ଯ୍ୟ ଋଷିମାନଙ୍କର ଯୁଗ ଯୁଗାନ୍ତରରୁ ଆବିଷ୍କୃତ ଶାସ୍ତ୍ରରେ କି ଅମୂଲ୍ୟ ରତ୍ନ ସଜ୍ଜିତ ଅଛି। ହିନ୍ଦୁ ଧର୍ମ ଅଲଙ୍ଘ୍ୟ ପ୍ରମାଣର ସୁଦୃଢ଼ ଭିତ୍ତିରେ ବଦ୍ଧମୂଳ ହୋଇ ସ୍ୱୟଂସିଦ୍ଧ ବ୍ରହ୍ମବିଦ୍ୟା ରୂପରେ ଚିରଦିନ ବର୍ତ୍ତମାନ ରହିଅଛି। ଏପରି ଉଦାର ଓ ଉଚ୍ଚ ଶିକ୍ଷା କୌଣସି ଧର୍ମ ସମ୍ପ୍ରଦାୟରେ ଦୃଷ୍ଟ ହୁଏ ନାହିଁ। ହିନ୍ଦୁ ଧର୍ମର ଉଦାର ଗର୍ଭରେ ସର୍ବଜନଙ୍କୁ ସ୍ଥାନ ଦେବା ନିମିତ୍ତ ଏହି ଧର୍ମ ପ୍ରଚାରିତ ହୋଇଅଛି। ଅତଏବ ସାମାନ୍ୟ ଲୋକଙ୍କ ଧର୍ମାଚରଣ ପଦ୍ଧତି ଦେଖି କେହି ଯେପରି ଏହାକୁ କୁସଂସ୍କାର ବା ଅଜ୍ଞାନ ବିଜୃମ୍ଭିତ ଶୂନ୍ୟୋଚ୍ଛ୍ୱାସ ମନେ କରିବା ଠିକ୍ ନୁହେଁ। ଆପଣ ନିଜ କ୍ଷୁଦ୍ର ବୁଦ୍ଧିରେ ଯେଉଁ ତତ୍ତ୍ୱ ଧାରଣା କରିପାରୁନାହାନ୍ତି, ତାହା ମିଥ୍ୟା ବା କୁସଂସ୍କାର ବୋଲି ଉଡ଼ାଇ ଦେଲେ ବିଜ୍ଞ ଲୋକେ କେବେ ହେଲେ ଆପଣଙ୍କୁ ଅଭିଜ୍ଞ ବୋଲି କହିବେ ନାହିଁ, ବରଂ ଅନଭିଜ୍ଞ ବୋଲି ଅବଜ୍ଞା କରିବେ। ଅନୁସନ୍ଧାନ କରି, ସାଧନା କରି ସନାତନ ହିନ୍ଦୁ ଧର୍ମର ପୂର୍ବ ଗୌରବ ଜାଗ୍ରତ ଓ ପୂର୍ବ ପୁରୁଷମାନଙ୍କର ମହିମା ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜେ ଦୁର୍ଲଭ ମାନବ ଜୀବନର ସଦ୍ବ୍ୟବହାର କରି କୃତକୃତାର୍ଥ ହୁଅନ୍ତୁ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। କେତେ ଦିନ ପାଇଁ ସଂସାର, କିଏ କାହାର, ଏହି ଅମୂଲ୍ୟ ବାକ୍ୟ କେବେ ହେଲେ ଭୁଲିବ ନାହିଁ। ଶୋକରେ ମୋହରେ ଅଭିଭୂତ ହୋଇ ଚରମପଦରୁ ଭ୍ରଷ୍ଟ ହୁଅ ନାହିଁ। ମାୟିକ ଆନନ୍ଦରେ ମତ୍ତ ହୋଇ ନରକର ନ୍ୟାକ୍କାରଜନକ ରଥରେ ଉଠ ନାହିଁ। ସ୍ୱୀୟ ଦୁର୍ବଳତା ପାଇଁ ଅକପଟ ଚିତ୍ତରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ। ତାଙ୍କ କୃପାରୁ ସଂସାର ମୋହ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ଜ୍ଞାନର ଦିବ୍ୟାଲୋକରେ ପ୍ରାଣ ଶାନ୍ତ ହେବ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 2। କୈଳାସ ଶିଖରେ ରମ୍ୟେ ଭକ୍ତି ସାଧନ ତତ୍ପରା ପ୍ରଣମ୍ୟ ପାର୍ବତୀ ଭକ୍ତ୍ୟା ଶଙ୍କରं ପରିପୃଚ୍ଛତି। ରମଣୀୟ କୈଳାସ ଶିଖରରେ ଗୁରୁଲୋକରେ ଭଗବତ ଭକ୍ତି ସାଧନ ପରାୟଣ ଦେବୀ ପାର୍ବତୀ ଭକ୍ତିପୂର୍ଣ୍ଣ ଚିତ୍ତରେ ସର୍ବମଙ୍ଗଳ ନିଧାନ ଦେବଦେବ ମହାଦେବଙ୍କୁ ପରିପ୍ରଶ୍ନ କରୁଛନ୍ତି। ସୂତ ଉବାଚ। ପବିତ୍ର କୈଳାସ ଶିଖର ଦେବେ ମାନବେ ଅଗୋଚର, ସୁଗନ୍ଧମଳୟ ପବନ ସତତ କରେ ବିଚରଣ।
ସେ ସ୍ଥାନେ ଶିବଙ୍କ ବସତି, ସଙ୍ଗେ ପାର୍ବତୀ ପୁଣ୍ୟବତୀ। ଭକ୍ତି ସାଧନ ପରାୟଣା, ଅପାର ଯାହାର କରୁଣା। ତୁଚ୍ଛିଲେ ନମି ଭକ୍ତି ଭରେ, ଦେବ ଦେବଙ୍କ ସମୀପରେ।